ଧରାପୃଷ୍ଠରେ ଶିବ ଆଉ ଶକ୍ତିଙ୍କ ମହାମିଳନ। ଶିବ ଭକ୍ତିରେ ବିଭୋର ଭକ୍ତ, ସବୁଆଡ଼େ ଉତ୍ସବମୁଖର। ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ଜନସମୁଦ୍ର ସମ୍ବଲପୁର। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ଏବଂ ବଡ଼ବଜାରର ପୂଜା କମିଟି ଦ୍ୱାରା ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ପରେ ଏବେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ନୀତି ଚାଲିଛି।
ନନ୍ଦପଡ଼ାର ଲାଇଭ୍ ଲେଖନ୍ତୁ, ନନ୍ଦପଡ଼ାର ଲାଇଭ୍ ବୋଲି।
ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ବର୍ତ୍ତମାନ ଭିଡ଼ ଏବଂ ମନ୍ଦିର ପ୍ରବେଶ ବର୍ତ୍ତମାନ କ'ଣ ରହିଛି ସେଠିକାର ସ୍ଥିତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଦେଖୁଛେ, ଏହା ହେଉଛି ଶୀତଳ ଷଷ୍ଠୀ ଯାତ୍ରାର ଶେଷ ପର୍ବ କହିବା।
ସମୀର, ଆପଣ ଶୁଣିପାରୁଛନ୍ତି?
କାରଣ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଯେତେବେଳେ ମନ୍ଦିର ପ୍ରବେଶ ବର୍ତ୍ତମାନ କରୁଛନ୍ତି ନବବିବାହିତ ଦେବଦମ୍ପତି, ସେଇଥିପାଇଁ ସମ୍ବଲପୁରରେ ପ୍ରବଳ ଭିଡ଼। ଏବଂ ଯେତେବେଳେ ଶେଷ ଆଳତି ଆମେ କହିପାରିବା, ଶେଷ ଆଳତି ପରେ ପରେ ଏବେ ନବଦେବ ଦମ୍ପତିଙ୍କୁ ମନ୍ଦିର ପ୍ରବେଶ କରାଯିବ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ରହିଛି। ଆମେ ଯେଉଁ ଦୃଶ୍ୟ ତାର ଦେଖାଉଛୁ, ଏହା ହେଉଛି ସମ୍ବଲପୁର ସହରର ନନ୍ଦପଡ଼ାର ଚିତ୍ର। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ, କାରଣ ସମସ୍ତେ ସେ ସମୟକୁ ଅପେକ୍ଷା ଯାହା କରିଥିଲେ, କାରଣ ପୁଣି ବର୍ଷେ, ଅର୍ଥାତ୍ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ତ ସମସ୍ତେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ସମ୍ବଲପୁରରେ। କାରଣ ଯେତେବେଳେ ଆମେ ଦେଖିଥିଲେ କିଛି ସମୟ ଆଗରୁ ଯେଉଁଭଳି ଭାବରେ ଝାଡ଼ୁଆପଡ଼ାରେ ମଧ୍ୟ ମନ୍ଦିର ପ୍ରବେଶ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ନନ୍ଦପଡ଼ାର ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖିପାରୁଥିବେ। ପ୍ରତିକ୍ରିୟା ଟିକେ ନେବା। ମାଉସୀ, କାଣା କହିବେ, ଭାଗ୍ୟ ଥିଲେ ମିଲସି ମା ଦେଖବାର?
ହଁ, ଆଜି ତ 20 ବର୍ଷ ହେଲାନ ଆଉ ମାଆଙ୍କର ଏ ଷଷ୍ଠ ଦେଖି ଆସୁଛୁ, ଆଉ ଆମେ ବହୁତ ଭାଗ୍ୟବାନ ବୋଲି ମନେ କରୁଛୁ ସେ ଷଷ୍ଠ।
ଯାହା ଆମେ ଦେଖାଉଛେ କି ବର୍ତ୍ତମାନ ସମୟରେ ମହା ଆଳତି କରାଯାଉଛି। ମହା ଆଳତି ପରେ ପରେ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅଛି। ତେଣୁ ଯାହା ମୁଁ କହୁଥିଲି କି ପୁଣି ଗୋଟିଏ ବର୍ଷ ସମ୍ବଲପୁରବାସୀ ଅପେକ୍ଷା କରିବେ ଏ ଦୃଶ୍ୟକୁ, ଏ ସମୟକୁ, କାରଣ ସମସ୍ତଙ୍କର ଗୋଟିଏ ବଡ଼ ଅପେକ୍ଷା ଥାଏ ଯେ ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ କେବେ ହେବ। ଏବଂ ଆମେ ଦେଖୁ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ରାଜ୍ୟ ରାଜ୍ୟ ବାହାରରୁ ଶ୍ରଦ୍ଧାଳୁ ଆଜି ସମ୍ବଲପୁରରେ ଭିଡ଼ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଶହ ଶହ କଳାକାର ସମ୍ବଲପୁରକୁ ଛୁଟି ଆସିଥିଲେ ଏ ଦୃଶ୍ୟକୁ ଟିକେ ଦେଖିବା ପାଇଁ, ଝଲକ ଟିକେ ପାଇବା ପାଇଁ। ସେଇଥିପାଇଁ ତ ଆମେ ଦେଖୁଛୁ ଶୁଭଲକ୍ଷ୍ମୀ, ସମ୍ବଲପୁରରେ କେତେ ଭିଡ଼। କାରଣ ଯାହା ମୁଁ କହୁଥିଲି କି ଏଇ ଯାତ୍ରା ପାଖାପାଖି ଆମେ 4 ଦିନ ଧରି ଦେଖିବାକୁ ପାଇଥିଲେ, ଯେଉଁଭଳି ଭାବରେ ଅର୍ଥାତ୍ ଗତ 10 ତାରିଖରେ ଦେବ ଦମ୍ପତିଙ୍କର ଯେଉଁ ବିବାହ ହେଇଥିଲା, ତାପରେ ପରେ 2 ଦିନ ଧରି ଏବଂ ଆମେ ଯାହା ମଧ୍ୟ ଦେଖୁଛୁ କି ଗତକାଲିଠୁ ଯେଉଁଭଳି ଭାବରେ ନଗର ପରିକ୍ରମା କରୁଥିଲେ, ଆଜି ଦିନ ତମାମ ନଗର ପରିକ୍ରମା ପରେ ବର୍ତ୍ତମାନ ସମୟରେ ମନ୍ଦିର ପ୍ରବେଶ କରୁଛନ୍ତି ନବବିବାହିତା ଦେବଦମ୍ପତି। ସେଇଥିପାଇଁ ତ ଏତେ ଭିଡ଼, ଲୋକଙ୍କ ମଧ୍ୟରେ ଏତେ ଜୋଶ ଆଗ୍ରହ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଏହାରି ଭିତରେ ଏ ଯେଉଁ ବର୍ତ୍ତମାନ ସମୟରେ ମହା ଆଳତି କରାଯାଉଛି, ମହା ଆଳତି ପରେ ପରେ ମନ୍ଦିର ପ୍ରବେଶ ସହ ଶୀତଳ ଷଷ୍ଠୀ ଯାତ୍ରା ସମାପନ କରାଯିବ। ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଭଲ ପାଇବା ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଏଥିପାଇଁ, କାରଣ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମ୍ବଲପୁରରେ ଯାହା କହୁଛି କି ବର୍ତ୍ତମାନ ସମୟରେ ପାଛୋଟି ନେବେ ଏବଂ ନିଜ କାନ୍ଧରେ ବୋହି ମନ୍ଦିର ପ୍ରବେଶ କରାଇବେ ନବ ବିବାହିତା ଦେବ ଦମ୍ପତିଙ୍କୁ ସମ୍ବଲପୁର ନନ୍ଦପଡ଼ାରେ। ସେଇଥିପାଇଁ ତ ଆମେ ଦେଖୁଛେ ଯେଉଁ ଦୃଶ୍ୟ, ଲୋକେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏଇଥିପାଇଁ, କାରଣ ଯାହା ମୁଁ କହୁଥିଲି କି କିଭଳି ଭାବରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ସମ୍ବଲପୁରବାସୀ ପୁଣି ଗୋଟିଏ ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ଏବଂ ଏହାରି ଭିତରେ ଶହ ଶହ ଲୋକ ଆଜି ଯେତେବେଳେ ମନ୍ଦିର ପ୍ରବେଶ କରାଯାଉଛି ନବବିବାହିତ ଦେବ ଦମ୍ପତିଙ୍କୁ, ସେଇଥିପାଇଁ ଲୋକଙ୍କର ମଧ୍ୟରେ କେତେ ଉତ୍ସାହ, ଭାବବିହ୍ୱଳ ଏଇଥିପାଇଁ, କାରଣ ଯାହା ମୁଁ କହୁଥିଲି କି ଲୋକଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ ଏ ଦୃଶ୍ୟ ଟିକେ ଦେଖିବା ପାଇଁ। କାରଣ ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, କେବଳ ଏହା ଯାତ୍ରାରେ ସୀମିତ ନୁହେଁ, ଯେତେବେଳେ ସଂସ୍କୃତି ସାଂସ୍କୃତିକ କାର୍ଯ୍ୟକ୍ରମର ମହାକୁମ୍ଭ ପାଲଟେ ସମ୍ବଲପୁର ସହର। ତେଣୁ ଆମେ ଦେଖିବାକୁ ପାଇଥାଉ କି ହଜାର ହଜାର ସଂଖ୍ୟକ କଳାକାର ଥାନ୍ତି, ରାଜ୍ୟ ବାହାରର ଶ୍ରଦ୍ଧାଳୁ ଆସିଥାନ୍ତି ଏ ଦୁର୍ଲଭ ବେଶଟିକୁ ଦେଖିବା ପାଇଁ। ଦେବଦେବ ମହାଦେବ ମାତା ପାର୍ବତୀଙ୍କର ଏ ଯେଉଁ ନବବିବାହିତ ରୂପକୁ ଟିକେ ଦର୍ଶନ କରିବା ପାଇଁ କେତେ ଭିଡ଼ ଲୋକଙ୍କ ମଧ୍ୟରେ। କାରଣ ମହା ଆଳତି ଯାହା ବିଶ୍ୱାସ ଅଛି, ଭଗବାନଙ୍କ ନିକଟରେ ଯାହା ପ୍ରାର୍ଥନା କଲେ, ଯାହା ମାଗିଲେ ସବୁ ମାନସିକ ପୂରଣ ହୁଏ ବୋଲି କଥାରେ ଅଛି। ସେଇଥିପାଇଁ ତ ଶେଷ ସମୟ, ଅର୍ଥାତ୍ ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟ କହିପାରିବା। ଏବଂ ଏଇ ଅନ୍ତିମ ପର୍ଯ୍ୟାୟ ଲୋକେ ମନ ଭରି ଉପଭୋଗ କରୁଛନ୍ତି ସମ୍ବଲପୁରରେ, ମହା ଆଳତି ଦେଉଛନ୍ତି ସମ୍ବଲପୁରରେ। ତେଣୁ ଯେଉଁ ଆମେ ଦୃଶ୍ୟ ବର୍ତ୍ତମାନ ସମୟରେ ଯାହା ମୁଁ କହୁଥିଲି କି ନନ୍ଦପଡ଼ାରେ ଯେଉଁ ଲାଇଭ୍ ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ମଧ୍ୟରେ ଦେବଦମ୍ପତିଙ୍କୁ ମନ୍ଦିର ପ୍ରବେଶ କରାଯିବାର କାର୍ଯ୍ୟକ୍ରମ ଅଛି। ସେଇଥିପାଇଁ ଲୋକଙ୍କ ମଧ୍ୟରେ ବେଶ ଜୋଶ, ବେଶ ଉତ୍ସାହ ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଶୁଭଲକ୍ଷ୍ମୀ।
ନିହାତି ସମୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେତେବେଳେ ଦେବ ବିବାହ ସରିଛି, ମହାଦେବଙ୍କର ବିବାହ ସରିଛି ମାତା ପାର୍ବତୀଙ୍କ ସହିତ, ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଇଏ ହେଉଛି ଭକ୍ତଙ୍କର ଭିଡ଼। ଆଳତି ହେଉଛି। ଆମେ ସିଧାସଳଖ ଦର୍ଶନ ମଧ୍ୟ କରୁଛୁ ସେ ଯୁଗଳ ମୂର୍ତ୍ତି ଦର୍ଶନ। ମନ୍ଦିର ପ୍ରବେଶ କରିବେ, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବଂ ସମୟରେ ସମ୍ବଲପୁରରେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳେ, କାହିଁକିନା ଯେଉଁମାନେ କନ୍ୟା ପିତା ହେଇଥାନ୍ତି ସେମାନେ କନ୍ୟା ପିତାମାତାଙ୍କ ଘରେ ତ ଗୋଟେ ଉତ୍ସବ ଲାଗି ରହିଥାଏ, କିନ୍ତୁ ଯେତେବେଳେ ସେମାନେ ଝିଅ ବିଦା କରନ୍ତି ସିଏ ଗୋଟେ ଅଲଗା ମୁହୂର୍ତ୍ତ ରହିଥାଏ।
ନିହାତି ଭାବରେ ଆମେ ପ୍ରଥମେ ଟିକେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା, କାରଣ ଯାହା ଆପଣ କହୁଥିଲେ କି ଲୋକଙ୍କ ଭାବବିହ୍ୱଳ ଏଥିପାଇଁ ପଡ଼ୁଛନ୍ତି, ଲୋକଙ୍କର ଗୋଟେ ଇମୋସନ୍ ସହିତ ଜଡ଼ିତ ଏ ଯାତ୍ରା। ଯାହା ମୁଁ କହୁଥିଲି ମଧ୍ୟ ପୂର୍ବରୁ, ଶୀତଳ ଷଷ୍ଠୀ ଯାତ୍ରା କେବଳ ଯାତ୍ରା ନୁହେଁ, ଏହା ଭକ୍ତ ଭଗବାନଙ୍କର ଏକ ମହାମିଳନ ଆମେ କହିପାରିବା। ସେଇଥିପାଇଁ ତ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ସମ୍ବଲପୁରରେ ବର୍ତ୍ତମାନ ଭିଡ଼ ଛୁଟୁଛି ଲୋକମାନଙ୍କର। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ମନ୍ଦିର ପ୍ରବେଶର ମୁହୂର୍ତ୍ତ, ଶେଷ ମୁହୂର୍ତ୍ତ। ଆମେ ଯାହା ବର୍ତ୍ତମାନ ସମୟରେ ଯାହା ଦେଖାଉଛେ, ମହା ଆଳତୀର ନେଉଛନ୍ତି। ମହା ଆଳତୀ ପାଇବାର ଗୋଟେ ଯେଉଁ ସ୍ୱପ୍ନ ଥାଏ, ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥାଏ, ତାର ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। କାଣା କହିବେ, ଗୋଟେ ସୁଯୋଗ ଥିଲେ ମିଳେ ଏ ଦର୍ଶନ,
କାଣା କହେମି?
କାଣା ଗୋଟେ ଭାଗ୍ୟ ଥିଲେ ମିଶି
ନାଇଁ ନାଇଁ, ବହୁତ ଭାଗ୍ୟ କରିଛୁ ଯେ ଆଜି ଦର୍ଶନ ହେଲା ଶିବଙ୍କର, ପାର୍ବତୀ ମାତାଙ୍କର। ବହୁତ ବହୁତ ଭାଗ୍ୟବାନ ଆଉ ଆମେ ସମସ୍ତେ ତାଙ୍କର ଆଳତି ବହୁତ ଖୁସି ଲାଗୁଛେ, ବହୁତ।
ମାହୋଲ କେନ୍ତା ଅଛି?
ହଁ, ବହୁତ ଭଲ ଲାଗଲା। ଏନ୍ତା ସୌଭାଗ୍ୟ ଆମେ ତ କେବେ ନାଇଁ ଦେଖିଥାଇ, ଏଇଟା ଦେଖିକିନା ବହୁତ ଖୁସି ଲାଗଲା।
ଫାର୍ଷ୍ଟ ଟାଇମ୍ ଆସିଲେ
ହଁ।
ପୁରା ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଇଏ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା? କାଣା କହିବେ ଦାଦା, ଗୋଟେ ଶୀତଳ ଷଷ୍ଠୀ ଭାଗ୍ୟରେ ଥିଲେ ମିଶି ଦେଖବା?
ଆନନ୍ଦ ଉଲ୍ଲାସର ସହିତ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଯେଉଁଭଳି ଭାବେ ମନ୍ଦିରକୁ ପ୍ରବେଶ କରିବା ଆଉ କିଛି ସମୟ ପରେ ଏ ଭିତରେ ନାହିଁ ନଥିବା ଉତ୍ସାହ ଭକ୍ତମାନଙ୍କ ଭିତରେ ଦେଖିବାକୁ ମିଳୁଛି।